ଆଇନ ମନ୍ତ୍ରୀଙ୍କ ଗସ୍ତ ବେଳେ ମାହାଙ୍ଗା ବିଧାୟକଙ୍କ ଦାଦାଗିରି। ଗତକାଲି ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ପୁଷ୍ୟାଭିଷେକ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନେମାଳ ନିକଟ ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଯାଇଥିଲେ। ସେତେବେଳେ ମନ୍ତ୍ରୀଙ୍କ ସହ ସେଲ୍ଫି ଉଠାଇବାକୁ ଜଣେ ଯୁବ ବିଜେପି କର୍ମୀ ଚେଷ୍ଟା କରିଥିଲେ। ଏହି ସମୟରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କର୍ମୀଙ୍କୁ ପ୍ରଥମେ ଧକ୍କା ମାରି ବାହାର କରିଦେଇଥିଲେ। ସମ୍ପୃକ୍ତ କର୍ମୀ ପୁଣି ଥରେ ଉଦ୍ୟମ କରିବାରୁ ବିଧାୟକ ତାଙ୍କୁ ମୁଥ ମାରିବା ସହ ମନ୍ତ୍ରୀ ଓ ସଦର ବିଧାୟକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓକୁ ମଧ୍ୟ ମାଡ଼ ଓ ଧକ୍କା ମାରୁଥିବା ଅଭିଯୋଗ ହୋଇଛି। ଏବେ ଏହି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜେପି ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି ନେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛି ବିଜେଡି। ରାଜ୍ୟରେ ସୃଷ୍ଟି ହୋଇଛି ଉଦ୍ବେଗଜନକ ପରିସ୍ଥିତି। ନୂଆ ସରକାର, ନୂଆ ଲଜ୍ଜା। ଆଇନ ମନ୍ତ୍ରୀଙ୍କ ଆଗରେ ମାହାଙ୍ଗା ବିଧାୟକ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ଦୁର୍ଭାଗ୍ୟଜନକ ବୋଲି ପ୍ରେସମିଟ୍ରେ କହିଛି ବିଜେଡି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାଜଧାନୀରେ ଲୋମଟାଙ୍କୁରା ହତ୍ୟା ଦେଖି ଓଡ଼ିଶାବାସୀ ଛି ଛି କଲେଣି। ସାହସ ଥିଲେ ମାହାଙ୍ଗା ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆହ୍ୱାନ କରିଛି ବିଜେଡି।
ଶାସକ ଦଳ ବିଧାୟକ ଯେଉଁଭଳି ଘଟଣା ଘଟେଇଲେ, କର୍ତ୍ତବ୍ୟରତ ପୋଲିସ କର୍ମଚାରୀକି ତଣ୍ଟିଆ ମାରିବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦ୍ବେଗଜନକର କଥା ଏବଂ ଲଜ୍ଜାକର ଘଟଣା। ଆଇନକି ହାତକୁ ନେବା, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ କହିବା? ତେଣୁ ଓଡ଼ିଶାବାସୀ ଆଜି ମର୍ମାହତ, ଅନୁତପ୍ତ ମଧ୍ୟ।
ଡିଣ୍ଡିମ ପିଟୁଥିବା ଏ ଯୋଉ ନୂତନ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଯଦି କିଛି ସାହସ ଅଛି, ତାହେଲେ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେବେ ସିଏ ଶାରଦା ପ୍ରଧାନଙ୍କ ଉପରେ। ଯଦି ଏଇଟା କରି ନପାରନ୍ତି, ତାହେଲେ ସେ ନିଜକୁ ନିଜେ ମାନନ୍ତୁ ଯେ ସିଏ ହେଉଛି ଗୋଟେ ଅପାରଗ ସରକାର। ଆଉ କାଲିର ଘଟଣା ସାରା ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚିକିରି ଲୋକେ କେବଳ ଛି ଛି କହୁଛନ୍ତି।
ବିଜେଡିର ଅଭିଯୋଗକୁ କାଉଣ୍ଟର କରିଛି ବିଜେପି। ଆଇନ ଶୃଙ୍ଖଳା ନେଇ ବିଜେଡି ଯେଉଁ ପ୍ରଶ୍ନ ପଚାରୁଛି, ତାହା ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ଭଳି। ବିଜେଡି ନିଜର ସ୍ଥିତି ଜାହିର କରିବା ପାଇଁ ନୀତି ନୂଆ ନୂଆ ପ୍ରସଙ୍ଗ ସାମ୍ନାକୁ ଆଣୁଛି ବୋଲି କହିଛି ବିଜେପି।
ରାଜ୍ୟରେ, ଦେଶରେ ବହୁ ପ୍ରସଙ୍ଗ ଅଛି। ତାଙ୍କ ପାର୍ଟି ଅଫିସରେ ବି ବିବାଦ ହଉଛି। ତାଙ୍କ ପାର୍ଟି ଅଫିସ ଆସିକି ହୋଟେଲ ହେଲାଣି। ସେ ବାବଦରେ ମନ୍ତବ୍ୟ ଦିଅନ୍ତୁ। ସେ ମନ୍ତବ୍ୟକୁ, ସେଭଳି ଇସ୍ୟୁକୁ ସେମାନେ ଡାଇଭର୍ଟ କରିବା ପାଇଁ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଆମ ପରିବାର ବିଷୟରେ ଲେଲିନ ମହାନ୍ତିର ମୁଣ୍ଡ ଖେଳିବା ଦରକାର ନାହିଁ। ସେ ତାଙ୍କ ପରିବାର କଥା ଚିନ୍ତା କରନ୍ତୁ।
ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ ଉଠାଉଛି, ତାହା ଓଡ଼ିଶାବାସୀକୁ ଦିନରେ ଲଣ୍ଠନ ଦେଖାଇଲା ଭଳି। ଏଇଥିପାଇଁ ଏହା ବାସ୍ତବିକତା ରହିଛି, ଦିନରେ ସେମାନେ ଲଣ୍ଠନ ଦେଖାଉଛି। ଆଜି ଯଦି ରାଜ୍ୟର ଆଇନ ଶୃଙ୍ଖଳାର ଅଧୋଗତି ହେଇଛି, ତାହେଲେ ସେଥିପାଇଁ 24 ବର୍ଷର ଶାସନ ହିଁ ଦାୟୀ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ମୁହାଁମୁହିଁ ସ୍ଥିତିରେ ବିଜେଡି ଓ ବିଜେପି। ପ୍ରଥମେ ପାଣିକୋଇଲିରେ ଗୁଳିମାଡ଼ କରି ସୁନା ଲୁଟ୍ ଓ ଭୁବନେଶ୍ୱରରେ ବର୍ବର ହତ୍ୟା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପରେ ଏବେ ବିଧାୟକ ଶାରଦା ପ୍ରଧାନଙ୍କ ଦାଦାଗିରିକୁ ନେଇ ସିଧା ଟାର୍ଗେଟ କରିଛି BJD. Bureau report, Kalinga TV.